ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ା ଗାୟବ ହେବା ଘଟଣା। ରତ୍ନ ସିଂହାସନରୁ କୌଣସି ପଦ୍ମ ପାଖୁଡ଼ା ଗାୟବ ହୋଇନଥିବା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ପଦ୍ମ ପାଖୁଡ଼ା ଭାଙ୍ଗି ଯାଇଥିବା ଅଂଶ ଚଳିତ ବର୍ଷ ନୁହେଁ, ଏହା ଅନେକ ଦିନର ପୁରୁଣା। ଏହାର କୌଣସି ପ୍ରମାଣ ନଥିବାରୁ ରତ୍ନ ସିଂହାସନର ପୂର୍ବ ସ୍ଥିତିର ପ୍ରମାଣ ଦେବାକୁ ଏଏସ୍ଆଇକୁ ରିପୋର୍ଟ ମଗାଯାଇଛି। ପୂର୍ବରୁ ସେହି ସ୍ଥାନରେ ପୋକଗାତ ରହିଥିଲା, ଏହାକୁ ଗୁଡ଼ ଅଠା ମିଶ୍ରଣରେ ବନ୍ଦ କରାଯାଇଛି। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ଭିଡିଓଗ୍ରାଫି କରାଯିବ। ଏହି ସମୟରେ ଏଏସ୍ଆଇ ଟିମ୍ ମଧ୍ୟ ଉପସ୍ଥିତ ରହିବେ।
ହେଉଛି ସବୁଠୁ ଫଲ୍ସ କଥା। ରତ୍ନ ସିଂହାସନରେ ଯେଉଁ ପଦ୍ମ ପାଖୁଡ଼ାରୁ ପୂର୍ବରୁ ପଥର ନଥିଲା, ଖାଲି ଥିଲା। ତାକୁ ଏଏସ୍ଆଇ ସେ ଗାତରେ ଘିଅ ଦୀପରୁ ବୋହିକିରି ଗଳେ ଏବଂ ଅସରପା ମାନେ ରହନ୍ତି ବୋଲିକା ତାକୁ କେମିକାଲ ଦେଇକି ବନ୍ଦ କରିଛି। ଏବଂ ଯେଉଁ କହୁଛନ୍ତି କ'ଣ ସିଂହାସନରୁ କ'ଣ ପଥର ଯାଇଛି, ସେ ପୂର୍ବରୁ ଗାତ ଥିଲା, ସେ ସବୁ ଫଲ୍ସ ନ୍ୟୁଜ୍।
ରତ୍ନ ସିଂହାସନର ପଦ୍ମପାଖ ପାଇଁ ଯାହା ଗୋଟେ ଅଭିଯୋଗ ଆସିକରି ଅଛି, ସେ ଉପରେ ଆମେ ଏଏସ୍ଆଇକୁ ତଦନ୍ତ କରିକରି ଗୋଟେ ରିପୋର୍ଟ ଦାଖିଲ କରିବା ପାଇଁ ଅନୁରୋଧ କରିଛୁ। ସେ ଏଏସ୍ଆଇ ଅଲରେଡ଼ି ଆଜି ଆମକୁ କିଛି ଫଟୋଗ୍ରାଫ ଗୁଡ଼ା ଦେଖାଇଛି, ବଟ୍ ସମ୍ପୂର୍ଣ୍ଣ ଭାବରେ ଫାଇନାଲ ରିପୋର୍ଟ ଏଏସ୍ଆଇ ଆମକୁ କିଛି ଜଣାଇ ଦେଇଛି, ବଟ୍ ଯେତେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଲେ କହିବାଟା ଉଚିତ ହେବ ନାହିଁ।